ରାୟଗଡ଼ା ଗ୍ରୀନ ରାୟଗଡ଼ା ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ। ବିଶ୍ୱ ଜଳ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ଏକ ଅଗ୍ରଣୀ ସାମାଜିକ ସଂଗଠନ ଗ୍ରୀନ ରାୟଗଡ଼ା ପକ୍ଷରୁ ଆଜି ବିଶ୍ୱ ଜଳ ଦିବସ ପାଳନ କରାଯାଇଛି। ଏହି ଅବସରରେ ଗ୍ରୀନ ରାୟଗଡ଼ା ଅନୁଷ୍ଠାନର ସଂଯୋଜକ ଶ୍ରୀ କୃଷ୍ଣକାନ୍ତ ଜେନା ଏବଂ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଆଜି ପ୍ରଥମେ ରାୟଗଡ଼ା ରେଳ ଷ୍ଟେସନ ସମ୍ମୁଖ ଏବଂ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଥିବା ଗଛଗୁଡ଼ିକରେ ଜଳ ଦେବା ସହ ସହରର ବିଭିନ୍ନ ବସ୍ତି ଏବଂ ରାସ୍ତା କଡ଼ରେ ଲଗାଯାଇଥିବା ଗଛଗୁଡ଼ିକରେ ଜଳ ଦିଆଯାଇଥିଲା। ଏହି ମହତ କାର୍ଯ୍ୟକ୍ରମରେ ଗ୍ରୀନ ରାୟଗଡ଼ା ଦୀର୍ଘ 18 ବର୍ଷ ଧରି ରାୟଗଡ଼ା ସହରକୁ ପଲିଥିନ୍ ମୁକ୍ତ କରିବା, ବୃକ୍ଷଚାରା ରୋପଣ କରି ତାର ଯତ୍ନ ନେବା, ନିଜ ଜନ୍ମ ଦିନରେ ଗୋଟିଏ ଗଛଟି ଲଗାଇବା ସହ ତାର ଯତ୍ନ କିପରି ନିଆଯିବ, ପଲିଥିନ୍ ବ୍ୟବହାରକୁ କିପରି ଦୂରେଇ ରହିବା, ଏପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହରର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୈନନ୍ଦିନ ବ୍ୟବସାୟ ବଜାରରେ ଏବଂ ଜନସାଧାରଣଙ୍କ ମହଲରେ ଏପରି ଭିନ୍ନ ଭିନ୍ନ ଉପାୟରେ ସଚେତନତା ସୃଷ୍ଟି କରିଆସୁଛି ବୋଲି ଅନୁଷ୍ଠାନର ସଂଯୋଜକ ଶ୍ରୀ ଯୋଗେଶ୍ୱର ଦାସ ଏବଂ ଶ୍ରୀ କୃଷ୍ଣକାନ୍ତ ଜେନା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ, ଡକ୍ଟର ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ, ପି ଗୌରୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁଙ୍କ ସହ ସହରର ବିଭିନ୍ନ ଅନୁଷ୍ଠାନରେ ନେତୃବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗ୍ରୀନ୍ ରାୟଗଡ଼ାର ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ।
ରାୟଗଡ଼ା ଗ୍ରୀନ୍ ରାୟଗଡ଼ାର ସଂଯୋଜକ କଥା ହେଉଥିଲି।
ସାର୍, ଆଜି କ'ଣ ପାଳନ ହେଉଛି? ଆଜି ବିଶ୍ୱ ଜଳ ଦିବସ। ଆମେ ଦେଖିଛୁ ରାୟଗଡ଼ା ରେଳ ଷ୍ଟେସନ ପରିସରରେ ଆପଣ ଜଳଦାନ କରୁଛନ୍ତି ଗଛଲତାକୁ, କ'ଣ କହିବେ?
ଦୀର୍ଘ 18 ବର୍ଷ ହେଲା ଗ୍ରୀନ୍ ରାୟଗଡ଼ା ଆମେ ସୃଷ୍ଟି କରୁଛୁ। ରାୟଗଡ଼ାରେ ଆମର ଜେନାବାବୁ ଅଛନ୍ତି, ମୁଁ ଅଛି, ଗଣେଶ ଭାଇ, ସମସ୍ତଙ୍କୁ ନେଇକି ଗ୍ରୀନ୍ ରାୟଗଡ଼ା ଅର୍ଗାନାଇଜ୍ କରୁଛୁ। ସାଧାରଣତଃ ରାୟଗଡ଼ା ସହରରେ ଏବଂ ରାୟଗଡ଼ାର ଆଖପାଖ ଅଞ୍ଚଳରେ ଗଛ ଲଗାଇବା ଏବଂ ଗଛ କେମିତି ବଞ୍ଚାଇବା ଏବଂ ସମୟ ସମୟରେ ସେମାନଙ୍କୁ କେମିତି ପାଣି ଦେଇକି ଯତ୍ନ ନେବା, ତା ଉପରେ ଆମେ ଗୁରୁତ୍ୱ ଦେଇଛୁ। ତେଣୁ ଆଜିର ଦିନରେ ବିଶ୍ୱ ଜଳ ଦିବସ ଅବସରରେ ରାୟଗଡ଼ା ରେଲୱେ ଷ୍ଟେସନ ସାମ୍ନାରେ ଯେତିକି ଗଛ ଅଛି ଏବଂ ରାୟଗଡ଼ା ସହରରେ ବିଭିନ୍ନ ଅଞ୍ଚଳରେ ଯେଉଁ ଗଛ ଗୁଡ଼ାକ ଅଛି, ଏଇ ଗଛମାନଙ୍କରେ ପାଣି ଦେଇ ଆଜି ଜଳ ଦିବସ ପାଳନ କରୁଛୁ। ବିଶ୍ୱ ଜଳ ଦିବସ ଉପଲକ୍ଷେ ଯେମିତି ଗଛ ଲଗାଇବାକୁ ଯେତିକି ଗୁରୁତ୍ୱ ଦେଉଛୁ ଏବଂ ଜଳ ଦେଇକି ତାକୁ ଯତ୍ନ ନେବା ସେତିକି ଗୁରୁତ୍ୱ ଦେଉଛୁ। କାରଣ ବର୍ତ୍ତମାନ ପୃଥିବୀରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଗଛର ଆବଶ୍ୟକତା ଅଛି। ସେ ଯେଉଁ ଗଛ ଲଗାଇଲେ ବି ହେବ ନାହିଁ। ଆଜିର ମାନେ ସମସ୍ତଙ୍କୁ ସଚେତନତା କରିବା ପାଇଁ, ଗଛରେ ପାଣି ଦେବା ପାଇଁ ଏ କାର୍ଯ୍ୟକ୍ରମଟି ରଖାଯାଇଥିଲା।
Bureau report, News 13 Odia.